ଅଛ ତ? ଆଜି ଆମେ ଜାଣିବା ଆଜି ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆମେ ଦେଖିବା। ଆଜି ପଢ଼ିବା କ'ଣ? ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଆମେ ଯେତେବେଳେ ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଯୋଡ଼ା ମାନେ ଯୋଡ଼ା ଯୋଡ଼ା ହେଇକି ରହେ, ଆମେ ପ୍ରତ୍ୟେକ ବର୍ଷକୁ ଯଦି ଦୁଇ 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 ଦ୍ୱାରା ଭାଗ ହୁଏ, ପ୍ରତ୍ୟେକ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ଭାଗ ହୁଏ, ସେ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲିବା। ମନେକର ମୁଁ କେତେଟା ଦେଖାଉଛି, ଦେଖ, ଏଇଠି ଗୋଟେ କେତେଟା ଚିତ୍ର ଦେଖାଉଛି, ଏଇଠି ଗୋଟେ ଚିତ୍ର ଦେଖାଉଛି, ଏଇଠି ଗୋଟେ ଚିତ୍ର, ଏମିତି କେତେଟା ଚିତ୍ର ଦେଖାଉଛି, ଗୋଲ ଦେଖାଉଛି, ହେଲା। ପ୍ରତ୍ୟେକ ଯୋଡ଼ା ଯୋଡ଼ା ହେଇକି ରହିବ, ତାହେଲେ ସେଟାକୁ ଯୁଗ୍ମ ସଂଖ୍ୟା। ମନେକର ଇଏ ସହିତ ଆର ଗୋଟେ ସାଙ୍ଗ, ଇଏ ହେଲା ଯୋଡ଼ା, ଇଏ ବି ଦିଏ ହେଲା, ଇଏ ବି ଦୁଇ ଦୁଇ ତିନି ଜଣ ରହିବ, ଏଇଟା ବି ଦୁଇ ଜଣ। ଯଦି ଏପଟେ ଏଇଟା କେତେ ଜଣ ହେଲା? କେତେ ଯୋଡ଼ା ହେଲା? ଗୋଟେ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା ହେଲା ନାହିଁ? ଦୁଇ ଦୁଇ ରହିଲେ। ତେଣୁ ଏଇଟା ହଉଛି କେତେଟା ହେଲା? ଟୋଟାଲ କେତେଟା ହେଲା? 1, 2, 3, 4, 5, 6, 7, 8 ହେଲେ, 8 ହେଲେ, 8 ହେଲେ ଦୁଇ ଦୁଇ ଦ୍ୱାରା ଭାଗ କରାହଉଛି ନାହିଁ? ଭାଗ ହେଇପାରୁଛି। ତାହେଲେ 8ଟା କ'ଣ ହବ? ଏଇ ଯାକ 8 ହେଲା କ'ଣ? ଯୁଗ୍ମ ସଂଖ୍ୟା। ମନେକର ମୁଁ ଦେଇଥାନ୍ତି ଏଠି ଆଉ କେତେଟା ଗୋଲ କରୁଛି? ଦୁଇ। ଆକୁ ଯଦି ଯୋଡ଼ା ଯୋଡ଼ା କରିବା, ଦୁଇ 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 ଇଏ କରିବା, କେତେ ହବ? ଏ ଦି ଜଣ ଗୋଟେ ହେବ, ଏ ଦିଟା ଗୋଟେ ହେବ, ଏ ଦିଟା ଗୋଟେ ରହିବ, ଏ ଦିଟା ଗୋଟେ ରହିବ। ଆର ପାଖରେ ଆଉ ମିଳୁଛି କି ନାଇଁ। ଏଇଟା କେତେଟା ଗୋଲ ଅଛି? 1, 2, 3, 4, 5, 6, କେତେଟା ହେଲା? ତେଣୁ 7 ହେଲା। ତେଣୁ 7 କ'ଣ? 7 କ'ଣ? ଅଯୁଗ୍ମ ସଂଖ୍ୟା। ଇଏ ଦୁଇ ଦ୍ୱାରା ଭାଗ ହେଇପାରିବ କି? ଭାଗ ହେଇପାରିବ ନାହିଁ। ମନେ ରଖିଲ? ଏଇଟା ହଉଛି ଯଦି 7 ହେଲା ତାହେଲେ ଅଯୁଗ୍ମ ସଂଖ୍ୟା। ଏ ସଂଖ୍ୟା ଗୁଡ଼ିକ କୋଉ କୋଉ ସଂଖ୍ୟା ଯୁଗ୍ମ ସଂଖ୍ୟା ଆଉ କୋଉ କୋଉ ସଂଖ୍ୟା ଅଯୁଗ୍ମ ସଂଖ୍ୟା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଯଦି ଦୁଇ ଦୁଇ ଦ୍ୱାରା ଭାଗ ଅଛି, ପ୍ରତ୍ୟେକ ସଂଖ୍ୟା ଦୁଇ ଦ୍ୱାରା, ଇଏ ଦୁଇ ଦ୍ୱାରା ଭାଗ ହେଇପାରୁଛି କି? 7 ଦୁଇ ଦ୍ୱାରା ଭାଗ ହେଇପାରୁଛି କି? 7ଟା ଦୁଇ ପଣିକାରେ 7 ଅଛି କି? 2 1 2, 2 2 4, 2 3 6, 2 4 8 ହେଇଯାଉଛି। କିନ୍ତୁ 7 ଅଛି କି ଦୁଇ ପଣିକାରେ? ନାଇଁ। ତେଣୁ 7ଟା ହଉଛି କ'ଣ? ଅଯୁଗ୍ମ ସଂଖ୍ୟା। 8 ହେଲା କ'ଣ? 8 ଦୁଇ ପଣିକାରେ ଅଛି, 8 ଅଛି ନା ନାଇଁ? 2 1 2, 2 2 4, 2 3 6, 2 4 8। ତେଣୁ 8 ହେଲା ଯୁଗ୍ମ ସଂଖ୍ୟା। ଇଏ ଦୁଇ ଦ୍ୱାରା ଭାଗ ହେଇପାରିବ, କିନ୍ତୁ ଇଏ ଦୁଇ ଦ୍ୱାରା ଭାଗ ହେଇପାରୁଛି କି? ଦୁଇ ଦ୍ୱାରା ଭାଗ ହେଇପାରିବ। ତେଣୁ ଇଏ ହେଲା ଯୁଗ୍ମ ସଂଖ୍ୟା, ଇଏ ହେଲା ଅଯୁଗ୍ମ ସଂଖ୍ୟା। ହେଲା, ଏ ବୁଝିପାରିଲ ନା ନାହିଁ? କିନ୍ତୁ ଯୁଗ୍ମ ସଂଖ୍ୟାର ଗୋଟେ ଟ୍ରିକ୍ ଅଛି। ଯେଉଁ ସଂଖ୍ୟାର ତାପରେ ଗୋଟେ ମନେ ରଖିବାର ଗୋଟେ ସୂତ୍ର ଅଛି, ସେ ସୂତ୍ର ଟିକେ ଆମେ ମନେ ରଖିବା। ଯୁଗ୍ମ ସଂଖ୍ୟା ବୋଲି କେମିତି ଜାଣିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8, 10, 8, 10, 8 ହେଲା, 2, 4, 6, 8, 0 ହେଲା। ଏକକ ସ୍ଥାନରେ ଯଦି ଏଇ ସଂଖ୍ୟା ଯାକ ଥାଏ, ତାହେଲେ ଏଇ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ବୋଲେ ଆମେ ଜାଣିବା ସହଜ ଉପାୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ମନେକର ମୁଁ ଲେଖିବି ଏଠି, ଦେଖ, ଲେଖିବି ଏଠି 2, 3, ଏଇଟା କେତେ? 239। 39, 39 ଅଛି। ଏକକ ସ୍ଥାନରେ କୋଉଟା ଅଛି? 9 ଅଛି କି ନାହିଁ? ତାହେଲେ ଏଇଟା କି ସଂଖ୍ୟା? ଏଇଟା ଅଯୁଗ୍ମ ସଂଖ୍ୟା। 9 ନାହିଁ ମାନେ ଏଇଟା ଏକକ ସ୍ଥାନରେ ଏଇଟା ଅଛି କି ନାଇଁ? ତେଣୁ ଇଏ ହେବ ଅଯୁଗ୍ମ ସଂଖ୍ୟା। ଯଦି ମୁଁ ଲେଖିଥାନ୍ତି 200, ମନେକର ଲେଖିଥାନ୍ତି ମୁଁ 200, 200, ଏଇଟା କେତେ? 248। ଏକକ ସ୍ଥାନରେ କ'ଣ ଅଛି? ଏଠି କହୁଛି ଏ ସଂଖ୍ୟା ଭିତରୁ ଏଇ ସଂଖ୍ୟା ଗୋଟେ ଅଛି କି ଏକ ସ୍ଥାନରେ? ଏକକ, ଦଶକ ସ୍ଥାନ, ଏକକ ସ୍ଥାନରେ ଏଇ ସଂଖ୍ୟା ମଧ୍ୟରେ ଏଇ ସଂଖ୍ୟା ଅଛି କି? ଅଛି ନା ନାହିଁ? ଅଛି ନା? ତାହେଲେ ଇଏ କି ସଂଖ୍ୟା ହବ? ଏଇଟା କି ସଂଖ୍ୟା? ଏଇଟା ହଉଛି ଯୁଗ୍ମ ସଂଖ୍ୟା।
ଯୁଗ୍ମ
କାହିଁକି ଏ ସଂଖ୍ୟା ମଧ୍ୟରୁ ଗୋଟେ ଏକକ ସ୍ଥାନରେ ଏ ସଂଖ୍ୟା ଅଛି, ତେଣୁ ଇଏ ହେବ ଯୁଗ୍ମ ସଂଖ୍ୟା। ହେଲା, ଇଏ ହେଲା ଯୁଗ୍ମ ସଂଖ୍ୟା। ଏଠି ଜାଣିପାରିଲ? ତାହେଲେ ଆଉ ଗୋଟେ ନେକ୍ସଟ ଇଏ ଦେଖିବା, 2 ନମ୍ବର ଦେଖିବା, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଯଦି ଥାଏ, ସେଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା କୁହାଯାଏ। ସେ ସଂଖ୍ୟା ହେବ ଅଯୁଗ୍ମ ସଂଖ୍ୟା। ଯଦି ଏକକ ସ୍ଥାନରେ କ'ଣ ଥିବ? ଏ ସଂଖ୍ୟା ଥିବ, 1 ଥିବ, 3 ଥିବ କିମ୍ବା 5 ଥିବ, 7 ଥିବ, 9 ଥିବ। ମୁଁ ଲେଖିବି, ଏଠି ଲେଖିବି କେତେ? ମନେକର 100। ଏଟା କେତେ? ଏଇଟା ଅଯୁଗ୍ମ ସଂଖ୍ୟା ନା ଯୁଗ୍ମ ସଂଖ୍ୟା? କାହିଁକି ଏ ଭିତରୁ ଏ ସଂଖ୍ୟା ଅଛି କି? ଅଛି ନା ନାହିଁ?
ହଁ ସାର୍।
ଅଛି, ଏକକ ସ୍ଥାନରେ ଅଛି। ଏକକ ସ୍ଥାନରେ ଯଦି ଏ ସଂଖ୍ୟା, ଏ ମଧ୍ୟରୁ ଯୋଉ ସଂଖ୍ୟା ଏ 1, 3, 5, 7 ଏ ମଧ୍ୟରୁ ଯୋଉ ସଂଖ୍ୟା ଯଦି ଏକକ ସ୍ଥାନରେ ଏ ଭିତରୁ ଗୋଟେ ସଂଖ୍ୟା ଥାଏ, ତାହେଲେ ଆମେ ଜାଣିଦେବା ସାଙ୍ଗେ ସାଙ୍ଗେ ଏ ହେବ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ ନା ନାହିଁ?
ହଁ ସାର୍।
ଏବେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଜାଣିପାରିଲ ନା ନାହିଁ? ଆଗକୁ କୁହାଯିବ ଅଯୁଗ୍ମ ସଂଖ୍ୟା। ଏଇଭଳି କେତେଟା ସଂଖ୍ୟା ଆମେ କହିପାରିବା? ଗୋଟେ ଟିଏଲଏମ୍ ମୁଁ ଆଣିଛି, ଟିଏଲଏମ୍ ପ୍ରସ୍ତୁତ କରି ଦେଖ ଯୁଗ୍ମ ସଂଖ୍ୟା କ'ଣ କରିବା। ଦେଖ, ଏଇ ଟିଏଲଏମ୍ ଟି ବଡ଼ ଆକର୍ଷଣ ହେଇଥିବ, ସୁନ୍ଦରମୟ ହେଇଥିବ। ଦେଖିବା ଏଠି ଅଯୁଗ୍ମ, ଏଠି କ'ଣ ଅଛି? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଦେଖ, ଏଠି ଯୁଗ୍ମ ସଂଖ୍ୟା ଅଛି। ଟିଏଲଏମ୍ ଟି ଦେଖ, ଏଠି ଅଛି ନା ନାହିଁ? ଆମେ ଯୋଉ ସଂଖ୍ୟା କହୁଥିଲେ, ଏଠି କହିଥିଲେ ଯୁଗ୍ମ ସଂଖ୍ୟା କୋଉଠି? 2, 4, 6, 8, 10, 8 ହେଲା। ଏଠି ଦେଖ, 2 ଅଛି ନା ନାହିଁ? 2 ଅଛି, 4 ଅଛି, 6 ଅଛି, 8 ଅଛି, 10, 12, 14, 16, 18, 20। ଏ ସବୁ ଯାକ ହଉଛି କ'ଣ?
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା ହେଲା। ଏଟା ହଉଛି ଯୁଗ୍ମ ସଂଖ୍ୟା। ଏ ଟିଏଲଏମ୍ ଟି ଭଲ ହେଇଥିବ, ଆକର୍ଷଣ ହେଇଥିବ ମଧ୍ୟ। ସେଭଳି ଅଛି ନା ନାହିଁ? ଆର ଏକକ ସ୍ଥାନରେ କ'ଣ ଅଛି? ଏ 12 ଅଛି। ଏକକ ସ୍ଥାନରେ 2 ଅଛି ନା ନାହିଁ? 14। ଏକକ ସ୍ଥାନରେ 4 ଅଛି ନା ନାହିଁ? ଏଠି 6, ଏକକ ସ୍ଥାନରେ 6 ଅଛି ନା ନାହିଁ? 6 ଅଛି। କଳା ପଟାକୁ ସେଇ ବୋର୍ଡକୁ ଦେଖ, ଏଇଠି ଦେଖ, ଏକକ ସ୍ଥାନରେ କ'ଣ ଅଛି? ଏଠି 6 ଅଛି, ଏଠି 6 ମଧ୍ୟ ଅଛି ନା ନାହିଁ? ତାପରେ 8 ଅଛି, 8 ଅଛି ନା? ତାହେଲେ ଏଇଟା ହଉଛି ଯୁଗ୍ମ ସଂଖ୍ୟା। ତାପରେ 0 ଅଛି ନା ନାହିଁ ଏକ ସ୍ଥାନରେ? ତାହେଲେ ଇଏ ହେବ ଯୁଗ୍ମ ସଂଖ୍ୟା। ହେଲା, ଏବେ ବୁଝିପାରିଲେ ଏଇଟା? ତାପରେ ଦେଖିବା ଅଯୁଗ୍ମ ସଂଖ୍ୟା। ଏଟାକୁ ଆମେ ଇଏ କରିବା। ଦେଖ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯିବ? ଦେଖ, ଅଯୁଗ୍ମ ସଂଖ୍ୟା କ'ଣ? 1, 1, 1 ଅଛି ନା? ତାପରେ ହେଲା 3, ତାପରେ 5, 7, 9, 11, 13। 11 ଦେଖ, 11, 1 ଅଛି ନା ନାହିଁ? ଏକକ ସ୍ଥାନରେ 1 ଅଛି।
ତାପରେ ଏକକ ସ୍ଥାନରେ 3 ଅଛି ନା ନାହିଁ? 3 ଅଛି। ଏକକ ସ୍ଥାନରେ 5 ଅଛି ନା ନାହିଁ? ତାପରେ 7 ଅଛି ନା ନାହିଁ? ତାପରେ 9 ହେଲା। ତେଣୁ ଏଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ହେଲେ ଭିଡ଼ିଓଟି ଯଦି ଭଲ ହେଇଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ। ଟାଟା, ବାଏ ବାଏ।